ସୁଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ଅଘଟଣ ଦୁର୍ଘଟଣାକୁ ନେଇକି ଆଜି ମୁଖ୍ୟ ଖବର ଗୁଡ଼ିକ ଆଜି ଆପଣଙ୍କ ନିକଟରେ ପରିଚାଳିତ ହେଉଛି। ଯଦି ଆମର ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ତାହେଲେ ଆପଣ ଆମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ କିଛିଟା ଭୁଲ ହେଇଥାଏ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ସରକାରଙ୍କ ପକ୍ଷରୁ ବିଶେଷ ଘୋଷଣା, ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ତାଙ୍କ ପାଇଁ ବାତିଲ କରାଯାଇଛି। ସେମାନେ ପରବର୍ତ୍ତୀ ସମୟରେ ବି ଏକ୍ଜାମ୍ ଦେଇପାରିବେ କି ନାହିଁ ବୋଲି କିଛି ସରକାର ପକ୍ଷରୁ ସୂଚନା ମିଳିନାହିଁ। ଦୟାକରି ସେମାନେ ନିଜର କମିଶନର, ଶିକ୍ଷା କମିଶନର ପାଖରେ ନିଜର ମତ ରଖନ୍ତୁ ଓ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଉଛି, ସରକାରଙ୍କ ପକ୍ଷରୁ କିଛିଟା ଖବର ଆସିଲେ ସେମାନେ ପ୍ରସ୍ତୁତ ରହନ୍ତୁ। ପରବର୍ତ୍ତୀ ଖବର ଉପରେ ଧ୍ୟାନ ଦିଅନ୍ତୁ। ଓଡ଼ିଶା ସରକାର ବା ଆଉ କେନ୍ଦ୍ର ସରକାର, ଓଡ଼ିଶା ସରକାର, ରାଜ୍ୟ ସରକାର ଦୁହେଁ ମିଶି ସମଗ୍ର ଓଡ଼ିଶା ରାଜ୍ୟରେ ମାଗଣା ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କେତେକ ସ୍ଥାନରେ ଚାଉଳ ଦିଆ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି ଓ କେତେକ ସ୍ଥାନରେ ଏହା ସ୍ଥଗିତ ଅଛି। ପରବର୍ତ୍ତୀ ସମୟରେ ସମସ୍ତ ରାଜ୍ୟରେ ମାଗଣା ଚାଉଳ ଦିଆଯିବ। ଏହା ବର୍ଷ ସାରା ଚାଲୁ ରହିବ। ବର୍ଷ ସାରା ମାଗଣା ଚାଉଳ ବଣ୍ଟନ କରାଯିବ ବିନା ମୂଲ୍ୟରେ। ସମସ୍ତେ ଓଡ଼ିଶାବାସୀ ଏହାର ଉପକୃତ ହେବେ। ପରବର୍ତ୍ତୀ, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଏହା ସରକାର ତାଙ୍କ ଚାଷୀଙ୍କ ଉପକୃତ ହେବା ପାଇଁ ଖାତାକୁ ଟଙ୍କା ପଠାଇଛନ୍ତି। ଆପଣମାନଙ୍କ ଖାତାକୁ ଯଦି ନିଶ୍ଚିତ ଭାବରେ ପଇସା ଆସିଥିବ, ଆପଣ ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଯେଉଁମାନଙ୍କର ଖାତାକୁ ଟଙ୍କା ଆସିନି, ସେମାନେ ତାଙ୍କର ମତ ରଖନ୍ତୁ ସରକାରଙ୍କ ନିକଟରେ। ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ଖାତାକୁ ଟଙ୍କା ପ୍ରେରଣ କରାଯିବ। ଆଉ ଏଇ ପଇସା ଦ୍ୱାରା ସେମାନେ ଚାଷ କାର୍ଯ୍ୟରେ ନିୟୋଜିତ ହୋଇପାରିବେ, ଚାଷ କ୍ଷେତ୍ରରେ ପଇସା ନିୟୋଜନ କରିପାରିବେ। ଚାଷୀଙ୍କ, ସମସ୍ତ ଓଡ଼ିଶାବାସୀଙ୍କ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ସରକାର ତାଙ୍କ ଦ୍ୱାରା ଏ ଟଙ୍କାକୁ ପ୍ରେରଣ କରିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କର ମୁଖ୍ୟ ଖବର। ଏହା ଏକ ଜରୁରୀ ଖବର। ଇନ୍ଦିରା ଆବାସ ଗୃହ ସମସ୍ତଙ୍କୁ ପ୍ରଦାନ କରାଯିବ। ଇନ୍ଦିରା ଆବାସ ଗୃହ ସମସ୍ତଙ୍କୁ ପ୍ରଦାନ କରାଯିବ। ଏହା ସରକାର ପକ୍ଷରୁ ସୂଚନା ଆସିଛି। ଏହା ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟକୁ ପ୍ରଦାନ କରାଗଲାଇ, ଏହା ଏବେ ଓଡ଼ିଶା ରାଜ୍ୟରେ ପ୍ରଦାନ କରାଯିବ। ଏ 2023 ସୁଦ୍ଧା ସମସ୍ତ ହିତାଧିକାରୀ ଇନ୍ଦିରା ଆବାସ ଗୃହ ପାଇବେ। ଏହା ସରକାରଙ୍କ ପକ୍ଷରୁ ବିଶେଷ ସୂଚନା ଆସିଛି। ଯେଉଁମାନଙ୍କର ଇନ୍ଦିରା ଆବାସ ଘର ପାଇପାରିବେ ନାହିଁ, ସେମାନେ ପରବର୍ତ୍ତୀ ସମୟରେ ଆପ୍ଲାଏ କରନ୍ତୁ ଆଉ ନିଶ୍ଚିତ ଭାବେ ଇନ୍ଦିରା ଆବାସ ଗୃହ ତାଙ୍କୁ ପ୍ରଦାନ କରାଯିବ। ଏହା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ଏହା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ଚାଲନ୍ତୁ ଆରମ୍ଭ କରିବା ପରବର୍ତ୍ତୀ ଖବର। ଓଡ଼ିଶା ରାଜ୍ୟରେ ବା ପ୍ରଦେଶରେ ସମସ୍ତ ସ୍ୱୟଂ ସହାୟକ ମାଆମାନଙ୍କୁ ତାଙ୍କର ଋଣ ଛାଡ଼ କରାଯିବ। କିଛି ବି ତାଙ୍କର ଋଣର ସୁଧ ନିଆଯିବ ନାହିଁ। ସମସ୍ତ ଋଣ ଛାଡ଼ କରାଯିବ ଓ ସୁଧ ପରସେଣ୍ଟ ଜିରୋ କରାଯିବ। ଏହା ସରକାରଙ୍କ ପକ୍ଷରୁ ତଥା ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବିଶେଷ ଘୋଷଣା ପ୍ରଦାନ କରାଯାଇଛି, ଯାହାଫଳରେ ଓଡ଼ିଶାର ମହିଳାମାନେ ଉପକୃତ ହେବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଆଉ ନିଜେ ନିଜର ଆତ୍ମନିର୍ଭରଶୀଳ ହେବା ଫଳରେ ତାଙ୍କ ପରିବାର ମେଣ୍ଟାଇ ପାରିବେ। ଏହା ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା। ଏହା ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା। ସମସ୍ତ ସ୍ୱୟଂ ସହାୟକ ମହିଳାମାନଙ୍କୁ ମିଳିବ ମାଗଣା ଋଣ। ଏହା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ପ୍ରଦାନ କରାଯାଇଛି। ଏତିକିରେ ଆମର ମୁଖ୍ୟ ଖବର ଗୁଡ଼ିକ ସମାପ୍ତ ହେଉଛି। ଯଦି ଆମର ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଆମେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।